ୟୁରୋପ ଆମକୁ ଦରକାର ନାହିଁ, ପୁରୁଣା କଟକ ଦିଅ ଫେରାଇ,
ଦିଅ ଫେରାଇ, ଦିଅ ଫେରାଇ।
ୟୁରୋପ ଆମକୁ ଦରକାର ନାହିଁ, ପୁରୁଣା କଟକ ଦିଅ ଫେରାଇ,
ଦିଅ ଫେରାଇ, ଦିଅ ଫେରାଇ।
ରାସ୍ତା କମ ଖାଲ ବେଶୀ, କଟିକିଆ ଏଠି ପଡ଼ନ୍ତି ଖସି,
ପଡ଼ନ୍ତି ଖସି, ପଡ଼ନ୍ତି ଖସି।
କଟକ ସହରର ମୌଳିକ ସୁବିଧା ସୁଯୋଗ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ସୁବାସ ସଂଗଠନ ବିଭିନ୍ନ ସମୟରେ ଅଭିନବ ଉପାୟରେ କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ବିରୋଧରେ ଅଭିନବ ପ୍ରତିବାଦ ଜାରି ରଖିଥିବା ବେଳେ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ କଟକ ବକ୍ସିବଜାର ସମାଜ କାର୍ଯ୍ୟାଳୟ ସମ୍ମୁଖରୁ ସୁବାସ ସଂଗଠନର ସଦସ୍ୟମାନେ ରାସ୍ତା ଓ ଗୃହ ନିର୍ମାଣ ବିଭାଗଙ୍କ ଉଦ୍ଦେଶ୍ୟରେ ହାତରେ ମାଟି ହାଣ୍ଡି, ଗୋଡ଼ି ହାଣ୍ଡି ଏବଂ ସିମେଣ୍ଟ ହାଣ୍ଡି ଧରି ଅଭିନବ ଉପାୟରେ ପ୍ରତିବାଦ ଜାରି ରଖିଛନ୍ତି। ତେବେ କିପରି ରହିଛି ସୁବାସ ସଂଗଠନର ଅଭିନବ ଉପାୟରେ ପ୍ରତିବାଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଦେଖନ୍ତୁ, ଦେଖିବାକୁ ଚାହିଁବି ବର୍ତ୍ତମାନ ସୁବାସ ସଂଗଠନ ଯିଏକି ଗୋଟେ ସାମାଜିକ ସଂଗଠନ, ବହୁ ପୂର୍ବରୁ କଟକର ସ୍ୱାଭିମାନ ରକ୍ଷା କରିବା ପାଇଁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପାଇଖାନା ଯେଉଁ ଖରାପ ହେଇଥିଲା, ପାଇଖାନାର ମରାମତି ପାଇଁ ସେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ବିଦ୍ୟୁତ ଯେଉଁ ବିଭାଗ ପକ୍ଷରୁ ଜଗତପୁର ପାଖରେ ମଧ୍ୟ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ପୂର୍ବରୁ ମଧ୍ୟ ପାଇଖାନା ଯେହେତୁ କଟକରେ ତିଆରି ହେଇଛି, ଉଦ୍ଘାଟନ ହୋଇନଥିଲା, ସେଠି ମଧ୍ୟ ସେମାନେ ଅନୁରୂପ ଭାବେ ଗାଧେଇକିରି ପ୍ରତିବାଦ କରିଥିଲେ। ଆଜି ମଧ୍ୟ ସମାନ ଅବସ୍ଥା, ଯେହେତୁ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି ଏବଂ ମାଆଙ୍କ ପୂଜା ଅଳ୍ପ ଦିନ ଅଛି, କିନ୍ତୁ ରାସ୍ତାଘାଟ କୌଣସି ପରିସ୍ଥିତିରେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। କିମ୍ବା କୌଣସି CMC କଥା କୁହନ୍ତୁ ବା କଟକ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କେଉଁଠି ନା କେଉଁଠି ରହିଛି ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ଯାହା ପାଇଁ ଆଜି ସୁବାସ ସଂଗଠନ ନିଶ୍ଚିତ ଭାବେ ପୁଣି ଏକ ଅଭିନବ ଉପାୟରେ ପ୍ରତିବାଦ ଜାରି ରଖିଛି। ଆମେ ଆଲୋଚନା କରିବା, ଏ ଯେଉଁ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ମାଆଙ୍କ ପୂଜା ଆଉ ମାତ୍ର 15 ଦିନ କହିଲେ ବି କମ୍ ହେବ, ଏ ଯେଉଁ ପ୍ରକାର ଆପଣମାନେ ପୁଣି ଆଜି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ଜଣାଉଛନ୍ତି ଏବଂ କ'ଣ କହିବେ ଏ ପ୍ରତିବାଦ ଦ୍ୱାରା କ'ଣ?
ଏ ଅଭିନବ ପ୍ରତିବାଦ ତାଙ୍କ ନିଦକୁ ଉଠେଇବାକୁ ଚାହୁଁଛୁ। ସେମାନେ ସଦାବେଳେ ଶୋଇକି ରହୁଛନ୍ତି, ସେମାନେ କାମ କରିବାରେ ମନମୁଟି ନାହିଁ। ଏ ଅଭିନବ ପ୍ରତିବାଦ ଏଥିପାଇଁ, ଆମ ଗୋଟେ କଟକର ପରମ୍ପରା ରହିଛି, ସବୁ ପୂଜା ସମୟରେ ଆମେ ଗୋଟେ ଭୋଗହାଣ୍ଡି ଭେଟି ଦେଉ। ସେଇ ଭୋଗହାଣ୍ଡି ଭେଟି ବଦଳରେ ଆମେ ଅବିକା PWକୁ ବାଲି, ଗୋଡ଼ି, ସିମେଣ୍ଟ ତା ସହିତ ମିସ୍ତ୍ରୀ ମଜୁରୀ ସହିତ ଆମ ସକ୍ଷମ ଅନୁଯାୟୀ ଦେଉଛୁ। ଏଥିପାଇଁ ଭେଟି ଦେଉଛୁ, ହୁଏତ ତାଙ୍କ ନିଦ ଭାଙ୍ଗିବ, ତାଙ୍କର ଆମ ଉପରେ ଅଭିମାନ କ'ଣ ଥିବ, ତାଙ୍କ ମାନଭଞ୍ଜନ କରିବା ପାଇଁକି ଆମେ ଏସବୁ ଭେଟି ଦେଉଛୁ। ହୁଏତ କାଲି ସକାଳେ ତାଙ୍କ ମାନଭଞ୍ଜନ ହେଲା ପରେ କଟକ ସହର ଯେଉଁ ରାସ୍ତାଘାଟର ବିପର୍ଯ୍ୟସ୍ତ ଅବସ୍ଥା ଅଛି ତାକୁ ସୁଧାରିବେ, ସ୍ଥାୟୀ ସୁଧାରିବେ। ତା ମାନେ ନୁହଁ ଯେ ରାତିରେ ଶୋଇଥିବା ଅବସ୍ଥାରେ ଆସିକି ପ୍ୟାଚ୍ ପକାଇ ପଳେଇବେ, ସକାଳକୁ 15 ଦିନ ଗଲେ ସେ ଉଠି ଯାଇଥିବ କାଳୀପୂଜା ବେଳକୁ, ପୁଣି ତା ଉପରୁ ବାଲିଯାତ୍ରା ଆସିବ। ଏମାନେ ସଦାବେଳେ ବର୍ଷାର ନାଟକ ଦେଖାଇକି ପୂଜା ସମୟରେ ପ୍ୟାଚ୍ ପକାଇକି ପଳାଉଛନ୍ତି। ବର୍ଷାର ନାଟକ ସବୁଦିନ ଚଳିବ ନାହିଁ। କଟକ ସହର ପୁରୁଣା ରାଜଧାନୀ, ତାର ଗୋଟେ ସ୍ଥାୟୀ ସମାଧାନ ଦରକାର। ଏମାନେ ଆସୁଛନ୍ତି ରାତି ଅଧରେ କାମ କରିକି, ରାତିରେ ଲୋକ ଶୋଇଥିବା ଅବସ୍ଥାରେ କରିକି ପଳାଉଛନ୍ତି। 15 ଦିନରେ ଯେଉଁ ରାସ୍ତା ଖାଲକୁ ସେଇ ରାସ୍ତା ଖାଲ। କ'ଣ କଟକ ସହର 75 ବର୍ଷ ପରେ ବି ଆଜି ରାସ୍ତାଘାଟ ପାଇଁ ରାସ୍ତାକୁ ଓହ୍ଲେଇକି ଲଢ଼େଇ କରୁଛି, ତାଙ୍କୁ ଲଜ୍ଜିତ ଲାଗୁନାହିଁ, ଲଜ୍ଜା ହେଉନାହିଁ, ତାଙ୍କ ମୁଣ୍ଡ ତଳକୁ ଯାଇପାରୁନାହିଁ, ହେଉନାହିଁ। ସେଥିପାଇଁକି ଆମେ ତାଙ୍କୁ ଏଭଳିଆ ଭେଟି ଦେଇକି ତାଙ୍କ ମାନଭଞ୍ଜନ କରୁଛୁ। ହୁଏତ ତାଙ୍କ ଆଗାମୀ ଦିନରେ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯିବ, ସେମାନେ ଗୋଟେ ସ୍ଥାୟୀ ସମାଧାନ କଟକ ସହରର ରାସ୍ତାଘାଟ ଉପରେ ଆଲୋଚନା କରିବେ। କାହିଁକିନା ବିଗତ ଦିନରେ ଆମ ଗୋଟେ ଯୁବକ ସଂଗଠକ ପିଲା ସମ୍ରାଟ ହଲ୍ ପାଖରେ ଖାଲରେ ପଡ଼ିଯିବା କାରଣରୁ ତାର ଗାଡ଼ି ପଡ଼ିଗଲା, ସିଏ ବି ପଡ଼ିଗଲା, ତାପରେ ଟ୍ରକ୍ ଚଢ଼ି ପଳେଇଲା, ତା ମୃତ୍ୟୁ ହେଇଗଲା, ତା ପରିବାର ଛାରଖାର ହେଇଗଲା। ତା ପାଇଁ କିଏ ଉତ୍ତରଦାୟୀ ହେଲେ, କିଏ ଓହପଦ କହିଲେ? ସେ ମ୍ୟୁନିସିପାଲିଟି ତା ଜାଗାରେ ମେୟର ବସିକି କନଫରେନ୍ସ ହଲ୍ରେ କହିଦେଇଥିଲେ ତା ଅଫିସରମାନଙ୍କୁ କି ଗାଡ଼ିରେ ବୁଲିଲେ ତମେ ଲୋକଙ୍କ ସମସ୍ୟା ସୁଧାରି କରିବ, କିନ୍ତୁ ଅଫିସରମାନଙ୍କୁ କହିଦେଲେ, ନିଜେ କାଚ ଟେକିକି କାର୍ ଏସିରେ ବସିକି ବୁଲୁଛନ୍ତି। ହୁଏତ ସିଏ ବି ଗାଡ଼ିରେ ବୁଲିଥିଲେ ରାସ୍ତାଘାଟର ସମସ୍ୟା ଦେଖିପାରିଥାନ୍ତେ। ହୁଏତ ଏମାନେ ଜାଣିକି ଅଜଣା ହେଉଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ନିଦରୁ ଉଠାଇବ କିଏ?
ଆଜ୍ଞା ଦେଖନ୍ତୁ, ଆଗକୁ କଟକରେ ପାର୍ବଣ ଋତୁ ଆସୁଛି, ସେଥିପାଇଁ ଆମେ ଏ ପ୍ରତିବାଦ କରୁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ କଟକରେ ଏମ୍ସ ପ୍ଲସ୍ ହସ୍ପିଟାଲ କରୁ। ଆଉ ରାସ୍ତା ଭଲ ଥିଲେ ତ ଗୋଟେ ପେସେଣ୍ଟ ଯାଇକି ମେଡ଼ିକାଲରେ ପହଞ୍ଚିବ, ଟ୍ରିଟମେଣ୍ଟ ହେବ। ଆଉ ତ ଯିଏ ପେସେଣ୍ଟ ସାଙ୍ଗରେ ଆଟେଣ୍ଡ ଆଉ ସିଏ ତ ପେସେଣ୍ଟ ହେଇଯାଉଛି। ଆପଣ କ'ଣ ଏମ୍ସ ପ୍ଲସ୍ କରିବେ? ଆପଣ ସେ ଚୁଚ୍ଛା ପ୍ରହସନ ଛାଡ଼ନ୍ତୁ, ପ୍ରାକ୍ଟିକାଲକୁ ଆସନ୍ତୁ। କଟକବାସୀଙ୍କି ମିଛ ଛଳନା କରିବା ଛାଡ଼ନ୍ତୁ। ଆଗ ରାସ୍ତାଘାଟ ଭଲ ଭାବରେ କରିକି ଦୁର୍ଗା ପୂଜାକୁ ଭଲ ଭାବରେ କେମିତି ନୀଳାମ୍ବନ ହେବ, ସେଥିପାଇଁ ଆଗକୁ ପ୍ରୟାସ କରନ୍ତୁ। ନଚେତ୍ ସୁବାସ ସଂଗଠନ ଆର ଆଗକୁ ବହୁତ ପ୍ରତିବାଦ କରିବ। ସେଥିପାଇଁ ଯଦି ଏହାର ସୁଫଳ ନ ପାଏ, ତାହେଲେ ଆଗକୁ ଏହା ବିସ୍ଫୋରକ ରୂପ ସୃଷ୍ଟି କରିବ। ତା ପାଇଁ କଟକ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ପ୍ରତିକ୍ରିୟା, ଆଗକୁ ମଧ୍ୟ ଏ ପ୍ରତିବାଦ ଜାରି ରହିବ ଏବଂ ସୁବାସ ସଂଗଠନ ଯଦି କୋଉଠି ନା କୋଉଠି ସିଏମସି ଏଥିରେ ସୁଧୁରା ନ ଆଣେ ବା ରାସ୍ତାଘାଟର ପରିବର୍ତ୍ତନ ନ କରେ ବା କାମ ନ ହୁଏ, ତାହେଲେ ସୁବାସ ସଂଗଠନ ଆଗକୁ ମଧ୍ୟ ଭୟଙ୍କର ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। କଟକ ସମାଜ ଅଫିସ ପରିସରରୁ ବଳରାମ ନାୟକ, କାମୟାବ ଟିଭି।